ରାଧାକ୍ରିଷ୍ଣନ ବନାମ ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ କରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ। ଘରକୁ ଫେରିଲେ ନବୀନ। 4 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ 17 ତାରିଖରୁ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଡିସଚାର୍ଜ ପରେ ନବୀନ କହିଲେ, ମୁଁ ବିଲକୁଲ ଭଲ ଅଛି। ସଭାପତି ନୂଆ, କିନ୍ତୁ ହୋଇପାରୁନି କମିଟି ଗଠନ। ରାଜ୍ୟ କଂଗ୍ରେସର ଛିଡ଼ି ପାରୁନି ଜିଲ୍ଲା ଅଙ୍କ। ପିସିସି ସଭାପତି ଚୟନକୁ 8 ମାସ ବିତିଥିଲେ ବି ତୃଣମୂଳ ସଂଗଠନ ଯେମିତିକୁ ସେମିତି। ଏପଟେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ଗ୍ରାଉଣ୍ଡରେ କେମିତି କାମ କରିବ ତାକୁ ନେଇ ଉପୁଜିଛି ଆଶା ଆଶଙ୍କା। ଏବଂ ଆସୁଛନ୍ତି ଗଜାନନ। ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ କାରିଗର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ଏବେ ଚଳଚଞ୍ଚଳ। 4 ଫୁଟରୁ 16 ଫୁଟ ଉଚ୍ଚତା ମଧ୍ୟରେ ତିଆରି ଚାଲିଛି ମୂର୍ତ୍ତି। ଏପଟେ କଟକରେ ବି ପ୍ରସ୍ତୁତି ଜୋରଦାର।